ସମ୍ବଲପୁରରେ ଆନ୍ଦୋଳନରତ ଓକିଲ ପୋଲିସ ମୁହାଁମୁହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଇନଜୀବୀଙ୍କ ଆନ୍ଦୋଳନ ହଟାଇବାକୁ ପୋଲିସର ଉଦ୍ୟମ। କଚେରୀ ଛକରେ ଟେଣ୍ଟ ଭାଙ୍ଗିବା ସମୟରେ ଧସ୍ତାଧସ୍ତି। ପଦ୍ମପୁର ଉପନିର୍ବାଚନ ପ୍ରଚାର ଜାରି। ଦ୍ୱିତୀୟ ଦିନରେ କ୍ୟାମ୍ପେନ୍ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରେସମିଟ୍ କରି କେନ୍ଦ୍ର ଅବହେଳାକୁ ନେଇ ବର୍ଷିଲା ବିଜେଡି। ସାଂସଦ ସସ୍ମିତ ପାତ୍ର କହିଲେ, ମିଛ କହୁଛନ୍ତି କେନ୍ଦ୍ରମନ୍ତ୍ରୀ। ପଦ୍ମପୁରରେ ଜାରି ରହିଛି ରେଡ୍। ରାତି ଅଧରେ ଠିକାଦାର ପ୍ରତାପ ପଟ୍ଟନାୟକଙ୍କ ଘରେ ନିର୍ବାଚନ ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ। ଚାରୋଟି ଟିମ୍ ସାମିଲ। ବିନା ସର୍ଚ୍ଚ ୱାରେଣ୍ଟରେ ହଇରାଣ କରିବାକୁ ରେଡ୍ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ଇଡିରେ ହାଜର ହେଲେ ଖଗେଶ୍ୱରଙ୍କ ବ୍ୟବସାୟିକ ସହଯୋଗୀ ଅବିନାଶ ପ୍ରିୟଦର୍ଶୀ। ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିବା ସୂଚନା। ଏପଟେ ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନା। ଜଗବନ୍ଧୁ ରିମାଣ୍ଡରେ ନେଇପାରେ ଇଡି। 2 ଦିନ ପରେ ବିଧାନସଭା ପ୍ରଶ୍ନକାଳ ସ୍ୱାଭାବିକ। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନେଇ ଚାଲିଛି ଆଲୋଚନା। ଶିକ୍ଷକ ନିଯୁକ୍ତି ନେଇ ସରକାର ଆଗ୍ରହ ଦେଖାଉନଥିବା ବିରୋଧୀଙ୍କ ଅଭିଯୋଗ। ସେପଟେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ଜାରି। ଜାମିନ ସତ୍ତ୍ୱେ ଜେଲ୍ରୁ ମୁକୁଳି ପାରୁନଥିବା ଗରିବ କଏଦୀଙ୍କୁ ଆଶ୍ୱସ୍ତି। ରାଷ୍ଟ୍ରପତିଙ୍କ ପରାମର୍ଶ ପରେ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। 15 ଦିନ ମଧ୍ୟରେ ତଥ୍ୟ ଦେବେ ଜେଲ୍ କର୍ତ୍ତୃପକ୍ଷ। ଜାତୀୟ ଆଇନ ସେବା ପ୍ରାଧିକରଣକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆଜିଠୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ସାମିଲ ହେବେ 100ରୁ ଜଣାଶୁଣା ଶିଳ୍ପପତି। 6 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ ପ୍ରସ୍ତାବ ଲକ୍ଷ୍ୟରେ ରାଜ୍ୟ ସରକାର। ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।